ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ଆପଣମାନେ ତ ଥମ୍ବନେଲ୍ ଆଉ ଲେଖା ଦେଖିକି ଜାଣିପାରୁଥିବେ ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ଆଉ ଆପଣମାନେ କ'ଣ ଜାଣିଛନ୍ତି କି ପ୍ରଥମ ରକେଟ୍, ପ୍ରଥମ ଜାହାଜ, ପ୍ରଥମ ବଲ୍, ପ୍ରଥମ ଟ୍ରାକ୍ଟର କେତେ ମସିହାରେ ଲଞ୍ଚ ହୋଇଥିଲା ବୋଲି? ଜାଣିନାହାନ୍ତି ନା? ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେନି। ଚାଲନ୍ତୁ, ଭିଡ଼ିଓ ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ ଆପଣମାନେ ଜାଣିଛନ୍ତି କି ପ୍ରଥମ ରକେଟ୍ କେବେ ଲଞ୍ଚ ହୋଇଥିଲା? ଜାଣିନାହାନ୍ତି ନା? ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। 21 ନଭେମ୍ବର 1963ରେ ହୋଇଥିଲା ପ୍ରଥମ ରକେଟ୍ ଲଞ୍ଚ। ତାପରେ ହୋଇଥିଲା ପ୍ରଥମ ଜାହାଜ କେବେ ହୋଇଥିଲା ଜାଣିଛନ୍ତି କି? ଜାଣିନାହାନ୍ତି ନା? ତାହେଲେ ଦେଖନ୍ତୁ, 17 ଡିସେମ୍ବର 1903ରେ ହୋଇଥିଲା ପ୍ରଥମ ଲଞ୍ଚ, ମାନେ ଜାହାଜର। ତାପରେ ପ୍ରଥମ ବାଇକ୍ କେବେ ହୋଇଥିଲା ଲଞ୍ଚ? 1985ରେ ଲଞ୍ଚ ହୋଇଥିଲା। ତାପରେ ପ୍ରଥମ ସାଇକେଲ କେବେ ଲଞ୍ଚ ହୋଇଥିଲା ଆପଣମାନେ ଜାଣିଛନ୍ତି କି? 1817ରେ ଲଞ୍ଚ ହୋଇଥିଲା। ପ୍ରଥମ ଟ୍ରାକ୍ଟର କେବେ ଲଞ୍ଚ ହୋଇଥିଲା ଜାଣିଛନ୍ତି? 1889ରେ ଲଞ୍ଚ ହୋଇଥିଲା। ତାପରେ ପ୍ରଥମ ଫ୍ୟାନ୍ କେବେ ଲଞ୍ଚ ହୋଇଥିଲା ଆପଣମାନେ ଜାଣିଛନ୍ତି କି? 1882ରେ ଲଞ୍ଚ ହୋଇଥିଲା। ତାପରେ ପ୍ରଥମ ଫୋନ୍ କେବେ ତିଆରି ହେଇଥିଲା ଜାଣିଛନ୍ତି କି? ଜାଣିଥିବେ ଯଦି କମେଣ୍ଟରେ କହିବେ, ନହେଲେ ମୁଁ କହିଦେଉଛି। 31 ଜୁଲାଇ 1995ରେ ହୋଇଥିଲା ଫୋନ୍ ଲଞ୍ଚ। ତାପରେ ପ୍ରଥମ ଇଲେକ୍ଟ୍ରିକ୍ ବଲ୍ କେବେ ଲଞ୍ଚ ହୋଇଥିଲା ଆପଣମାନେ ଜାଣିଛନ୍ତି କି? 24 ଜୁଲାଇ 1879ରେ ଲଞ୍ଚ ହୋଇଥିଲା। ଆଉ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।